ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ପେଶାଲ ଟିପ୍ସ ଓଡ଼ିଆର ଆଉ ଏକ ନୂଆ ଏପିସୋଡ଼କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଶୀତଦିନ ଗତିଶୀଳ ହେଉଛି ଓ ଶୀତର ପ୍ରକୋପ ଯେଉଁଭଳି ଭାବରେ ବଢ଼ି ଚାଲିଛି, ଲୋକମାନେ ଅତ୍ୟଧିକ ଥଣ୍ଡା ଅନୁଭବ କରୁଛନ୍ତି। ହେଲେ ଯେଉଁମାନେ ରାସ୍ତା କଡ଼ରେ କିମ୍ବା ଫୁଟପାଥରେ ବସବାସ କରୁଛନ୍ତି ଓ ଯେଉଁମାନଙ୍କ ପାଖରେ ବାସଗୃହ ଏବଂ ଶୀତର ପୋଷାକ ନଥାଏ, ତ ସେମାନଙ୍କ ପାଇଁ ଏହା ଏକ କଠିନ ପରିସ୍ଥିତି ଅଟେ। କାରଣ ଅତ୍ୟଧିକ ଶୀତ ଯୋଗୁଁ ଆମର ଲୋମ ଟାଙ୍କୁରି ଉଠିବା ସହିତ ହାତ ଓ କାନମୂଳ ଗୁଡ଼ିକ ମଧ୍ୟ ଥଣ୍ଡା ହୋଇଯାଏ। ହେଲେ ଆପଣ କେବେ ଚିନ୍ତା କରିଛନ୍ତି କି ଏସବୁ କାହିଁକି ହୋଇଥାଏ? ଆମେମାନେ କାହିଁକି ଏତେ ଥଣ୍ଡା ଅନୁଭବ କରିଥାଉ? ଏହା ପଛର ବୈଜ୍ଞାନିକ କାରଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକ ମଣିଷର ଖାଦ୍ୟ ଅଭ୍ୟାସ, ଜୀବନର ଅବସ୍ଥା ଏବଂ ଶରୀରର ଆଭ୍ୟନ୍ତରୀଣ କ୍ଷମତା ଅନୁଯାୟୀ ଥଣ୍ଡାକୁ ଅନୁଭବ କରିଥାନ୍ତି। ତେଣୁକରି କିଛି ଲୋକଙ୍କୁ ଅଧିକ ଥଣ୍ଡା ହେଉଥିବା ବେଳେ ଆଉ କିଛି ଲୋକଙ୍କୁ କମ୍ ଥଣ୍ଡା ଲାଗିଥାଏ। ଓ ଯେତେବେଳେ ତାପମାତ୍ରାର ବହୁତ ହ୍ରାସ ଘଟିଥାଏ, ସେତେବେଳେ ଆମ ଚର୍ମ ଏହାକୁ ଅନୁଭବ କରିଥାଏ ଓ ଚର୍ମ ତଳେ ଥିବା ଥର୍ମୋ ରିସେପ୍ଟର ସ୍ନାୟୁ ଏହାକୁ ତରଙ୍ଗ ଆକାରରେ ମସ୍ତିଷ୍କ ନିକଟକୁ ପଠାଏ। ତେବେ ଏହା ଏକ ସାଧାରଣ ଫିଲିଙ୍ଗସ୍ ଅଟେ, ଯାହାକି ଲୋକମାନଙ୍କଠାରେ ଅଲଗା ଅଲଗା ହୋଇଥାଏ। ଅତ୍ୟଧିକ ଶୀତ ସମୟରେ ଶରୀରର ଚର୍ମ ଥଣ୍ଡା ହୋଇଗଲେ ଶରୀରରୁ ବାହାରୁଥିବା ତରଙ୍ଗ ମସ୍ତିଷ୍କର ହାଇପୋଥାଲାମସ୍ ନିକଟରେ ପହଞ୍ଚେ ଓ ହାଇପୋଥାଲାମସ୍ ଶରୀରର ତାପମାତ୍ରା ଓ ପରିବେଶର ତାପମାତ୍ରା ମଧ୍ୟରେ ସନ୍ତୁଳନ ରଖିଥାଏ। ତେବେ ଆପଣମାନଙ୍କ ମନରେ ହୁଏତ ଗୋଟିଏ ପ୍ରଶ୍ନ ଆସୁଥାଇପାରେ ଯେ ଅତ୍ୟଧିକ ଶୀତ ସମୟରେ ଆମ ଶରୀର କିପରି କାର୍ଯ୍ୟ କରିଥାଏ? ତେବେ ଏହା ସମ୍ପର୍କରେ ମଧ୍ୟ ଆପଣମାନେ ଆଗକୁ ଏହି ଭିଡ଼ିଓରେ ଜାଣିପାରିବେ। ହେଲେ ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟିକୁ ମଧ୍ୟ ଦବାଇ ନିଅନ୍ତୁ। ଯେପରିକି ଆପଣମାନେ ପ୍ରଥମରୁ ଜାଣିଲେ ଯେ ଅତ୍ୟଧିକ ଥଣ୍ଡା ସମୟରେ ଶରୀରର ଚର୍ମ ମସ୍ତିଷ୍କର ହାଇପୋଥାଲାମସକୁ ଏକ ତରଙ୍ଗ ପଠାଇଥାଏ ଓ ଠିକ୍ ସେହିପରି ହାଇପୋଥାଲାମସ୍ ମଧ୍ୟ ଶରୀରର ସ୍ନାୟୁ ପ୍ରଣାଳୀକୁ ଏକ ସୂଚନା ପ୍ରଦାନ କରିଥାଏ ଯେ ଶରୀରର ତାପମାତ୍ରା କମିବାରେ ଲାଗିଛି ଓ ତୁମକୁ ସେହି ତାପମାତ୍ରାକୁ ସନ୍ତୁଳନ କରିବାକୁ ପଡ଼ିବ। ଏହି ସୂଚନା ପାଇବା ପରେ ଶରୀରର ସମସ୍ତ ଅଙ୍ଗ ଏବଂ ମାଂସପେଶୀ ସେମାନଙ୍କର କାର୍ଯ୍ୟର ଗତିକୁ ମନ୍ଥର କରିଥାନ୍ତି ଓ ମନ୍ଥର ଗତିରେ କାର୍ଯ୍ୟ କରୁଥିବାରୁ ଅଙ୍ଗଗୁଡ଼ିକ ଅଧିକ ମେଟାବଲିକ୍ ଉତ୍ତାପ ଉତ୍ପନ୍ନ କରନ୍ତି, ଯାହାକି ଅନ୍ୟ ସ୍ଥାନକୁ ନ ଯାଇ ଅଙ୍ଗର ଚାରିପାଖକୁ ଗରମ ରଖେ। ଏହା ସହ ଅତ୍ୟଧିକ ଥଣ୍ଡା ସମୟରେ ଆମର ରକ୍ତବାହୀ ଗୁଡ଼ିକ ମଧ୍ୟ ସଂକୋଚନ ହୁଏ, ଯାହାକି ରକ୍ତ ପ୍ରଭାବକୁ ମଧ୍ୟ ରୋକିଥାଏ କିମ୍ବା ଅନ୍ୟ ଏକ ଅର୍ଥରେ ଏହା ଥଣ୍ଡା ଚର୍ମରେ ପହଞ୍ଚିବାକୁ ରୋକିଥାଏ। ଓ ଏପରି ପରିସ୍ଥିତିରେ ଶରୀରର ଅଙ୍ଗଗୁଡ଼ିକ ଗରମ ଥାଏ, କିନ୍ତୁ ଚର୍ମଗୁଡ଼ିକ ଥଣ୍ଡା ଅନୁଭବ କରିଥାନ୍ତି। ତେବେ ଏହିପରି ଭାବରେ ଶରୀରର ତାପମାତ୍ରା ସନ୍ତୁଳିତ ହୋଇଥାଏ। ମସ୍ତିଷ୍କରୁ ଶରୀର ନିକଟକୁ ଆସୁଥିବା ବାର୍ତ୍ତା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଶରୀର ତାପମାତ୍ରାର ଅତ୍ୟଧିକ ହ୍ରାସକୁ ସହିପାରିବ ନାହିଁ। ଯଦି ତାପମାତ୍ରା ଅତ୍ୟଧିକ କମିଯାଏ, ତେବେ ଆମ ଶରୀର ଅନେକ ଅଙ୍ଗ କାମ କରିବା ବନ୍ଦ କରିଦେବ ଏବଂ ମଲ୍ଟି ଅର୍ଗାନ ଫେଲିଓର ଯୋଗୁଁ ଜଣେ ବ୍ୟକ୍ତିର ମୃତ୍ୟୁ ମଧ୍ୟ ହୋଇପାରେ, ଯାହାକୁ ହାଇପୋଥର୍ମିଆ କୁହାଯାଏ। ଓ ଏହା ତ ଆପଣ କେବେ ନା କେବେ ଶୁଣିଥିବେ ଯେ ତାପମାତ୍ରା ଅତ୍ୟଧିକ ନ କମିବା ପର୍ଯ୍ୟନ୍ତ ବୃଦ୍ଧ ଲୋକମାନେ ଥରିବା ଆରମ୍ଭ କରନ୍ତି ନାହିଁ। ତେବେ ଏହାର ପ୍ରକୃତ କାରଣ କ'ଣ ଯଦି ଆପଣମାନଙ୍କୁ ଜଣାଅଛି, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଓ ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟିକୁ ମଧ୍ୟ ଦବାଇ ରଖନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନେକ୍ସଟ ଟପିକ୍ରେ। ସେ ପର୍ଯ୍ୟନ୍ତ ବାଏ।